ମୁଁ ତତେ ଚିହ୍ନେଇ ଦେଇଛି। ଏ ବିଶ୍ୱାସ, ଏଟା ଗୋଟାଏ ସୁନ୍ଦର ପୃଥିବୀ। ଏଠି ସକାଳେ ଯିଏ ଉଡ଼ି ଆସେ ସେ ହଉଛି ସୂର୍ଯ୍ୟ। ଆଉ ତୁ ଜାଣିଛୁ ବିଶ୍ୱାସ, ସଞ୍ଜରେ ଯିଏ ଆକାଶରେ ହସେ ସେ ହଉଛି ଚନ୍ଦ୍ର। ଆଉ ତତେ ଯିଏ ଜନ୍ମ ଦେଇଛି ସିଏ ତୋର ବାପା ମା। ହେଲେ ଏ ତୋର ଭଉଣୀ ବୋଲି ଆରେ ତୁ ଜାଣିପାରିଲୁନୁ କେମିତି? କେମିତି ଜାଣିପାରିଲୁନୁ କେମିତି?
ନା ବାପା, ମୁଁ ପାପ କରିନି। ସମୁଦ୍ର ମଝିରେ ବାଟ ଚାଲୁଥିବା ମଣିଷ ପାଦରେ ପାଣି ଛୁଇଁନି। ଆରେ କିଏ ବିଶ୍ୱାସ କରିବ? ଆକାଶରେ ମେଘ ନଥାଇ ବର୍ଷାକୁ କିଏ ବିଶ୍ୱାସ କରିବ? ଆଉ ଯେତେବେଳେ ଆମ ବାଲିବନ୍ଧ ବିଶ୍ୱାସଟାକୁ ଭାଙ୍ଗିଦେଲୁ, ସେତେବେଳେ ଏଇ ସାମାନ୍ୟ ଧୂଳି ଧରି ନେଇ ବାଲିବନ୍ଧକୁ ବାନ୍ଧିବାକୁ ଚେଷ୍ଟା କରୁଛୁ।
ଏ ବିଶ୍ୱାସ, ଆରେ ସେ ପରା ତୋ ଭଉଣୀ। ଆରେ ତୁ ଏତେ ନିଷ୍ଠୁର ହେଲୁ କେମିତି?
କିଛି କରିନି।
ଏ କାଜଲ, ଉଠ କାଜଲ, ଉଠ। କଥା କହ କାଜଲ। ଆଜି ପରା ତୋ ଜନ୍ମଦିନ। ଏଇ ଦେଖ, ତୋ ପାଇଁ ଚୁମୁକିଟିଆ ଡ୍ରେସ୍ ଆଣିଛି। ଏ କାଜଲ, ତୋ ପାଇଁ ଚପଲ ଆଣିଛି ଦେଖ। କାଜଲ, ଦେଖ, ତୋ ପାଇଁ ଚୁଡ଼ି ଆଣିଛି, ଚୁଡ଼ି। ଏ କାଜଲ, ଦେଖ, ତୋ ପାଇଁ ଟିକିଲି ଆଣିଛି, ଟିକିଲି। ଉଠ କାଜଲ, କଥା କହ। ଏସବୁ ଆଉ କଣ ହବ ରେ କାଜଲ?
ଏ କାଜଲ, ଆରେ ଏତେ ଶୀଘ୍ର ମତେ ଛାଡି ଚାଲିଗଲ। ତମ ରାଜ ଆସିଛି। ତମକୁ ପରା ଏତେ ଭଲ ପାଉଥିଲି, ଏତେ ଜଲ୍ଦି ତମେ ଭୁଲିଗଲ। ମୋ କଥା କଣ ତମର ମନେ ପଡୁନି? ଏ କାଜଲ, ଏ ଆସ, କାନରେ ଗୋଟେ ଫୁଲ ଖୋସି କହିଦିଅ, ଏ ରାଜ, ମୁଁ କଣ ସୁନ୍ଦର ଦେଖାଯାଉନି? ଆଉ ମତେ କୋଳେଇ କହିବ I love you. ସତରେ କାଜଲ, ତମେ ଏତେ ସ୍ୱାର୍ଥପର କେମିତି ହେଇଗଲ? କିନ୍ତୁ ଜାଣିଛ କାଜଲ, ମୁଁ ତମକୁ ଛାଡି ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବି। ଉଠ କାଜଲ, ଏ କାଜଲ, ଉଠ, କଥା କୁହ କାଜଲ।
ହ୍ୟାଲୋ, ଉଠ, ମୁଁ ତୋ ଭାଇ ଡାକୁଛି।
ଦେଖନ୍ତୁ।
ମୁଁ ତୋ ଭାଇ ଡାକୁଛି। ଆରେ କିଏ ମତେ ଆଉ ଚିହ୍ନେଇବ?
ଦେଖନ୍ତୁ।
ଆଜି ପରା ତୋର ଜନ୍ମଦିନ। ହ୍ୟାଲୋ, ଉଠ କାଜଲ।
ସି ଅଭଦ୍ର। ହଁ, ରେପ୍ ଆଣ୍ଡ ମର୍ଡର ମାନେ ଫାଶୀ ହବାଟା ନିଶ୍ଚିତ। ଆଉ ତା ଛଡ଼ା ସମାଜରେ ଏଭଳି କ୍ରିମିନାଲ ମାନଙ୍କର କୌଣସି ସ୍ଥାନ ନାହିଁ। Constable, constable.
ଗପ ଶୁଣିଛ ବାପା? ମିଛରେ ବାଉଳି ଖାଇ ଯାଦୁଆଟା ଡାକେ, ବାଘ ଖାଇଗଲା ଓ ବାଘ। ଲୋକମାନେ ସବୁ ଦୌଡ଼ି ଆସନ୍ତି, ହେଲେ ଯାଦୁଆଟା ଗଛ ଡାଳରେ ବସି ତାକୁ ଉପହାସ କରେ। ସେଦିନ ତାକୁ ସତରେ ବାଘ ଖାଇଗଲା। ହେଲେ ସମସ୍ତେ କୁହନ୍ତି, ଦୌଡ଼ି ଆସନ୍ତି, ବାଘ ଖାଇଗଲା ଓ ବାଘ। ସେମିତି ମୁଁ ଆଜି ବାଘ ହାବୁଡ଼ରେ ପଡ଼ିଯାଇଛି ବାପା। ଯାଉଛି ବାପା, ତମ ଆଦର୍ଶକୁ ମୁଣ୍ଡେଇ ମୁଁ ତୀର୍ଥ ଯାଉଛି। ଦେଖିବ ବାପା, ତମ ପୁଣ୍ୟ ଫଳ ମତେ ତମ ପାଖକୁ ପୁଣି ଥରେ ଫେରେଇ ଆଣିବ। କାହିଁକି ଜାଣିଛ ବାପା? ସତ୍ୟର ସ୍ୱରକୁ ମିଛର ବାଦଲ କେବେ ଢାଙ୍କି ପାରିବନି। ଜୀବନରେ କେବେ ହସ ମିଳିଲାନି, ଯାହା ମିଳିଲା କେବଳ ଲୁହ। କାହିଁକି ଜାଣିଛ ବାପା? ମୁଁ ପରା ଜନମ ନେଇଛି କାନ୍ଦିବା ପାଇଁ।
ପିତା ଧର୍ମ, ପିତା ହିଁ ପରମାତ୍ମା। ପ୍ରୀତରେ ପ୍ରୀତିମା ପ୍ରିୟନ୍ତେ ସର୍ବଦେବତା, ପ୍ରିୟନ୍ତେ ସର୍ବଦେବତା।
ହେ ଠାକୁରେ, ସବୁ ତମରି ଇଚ୍ଛା ପ୍ରଭୁ, ସବୁ ତମରି ଇଚ୍ଛା। ସେଇଦିନ ସେଇ ମକର ମେଳା, ହେଲେ ମୁଁ ତମକୁ ଟିକେ ଦର୍ଶନ କରିପାରୁନି ପ୍ରଭୁ, ଆଉ ସହି ହଉନି ପ୍ରଭୁ। ପାରୁଛ ଯଦି ତମେ ମତେ ମାରିଦିଅ, ମାରିଦିଅ ମତେ। ସେଦିନ ସିନା ତମ ଅନୁପ୍ରସାଦ ଭାବି ସେ ଛୁଆଟାକୁ ନେଇ ଆସିଲି, ହେଲେ ତାର ସେଇ ଗୋଟିଏ ଜିଦ୍, 6 ଫୁଟର ସୁର ନଟରାଜ ମତେ ନେବା ପାଇଁ। ନାଇଁ, ମୁଁ ମରିଗଲେ ଯିବି ପଛେ, କେବେ କେବେ ମୁଁ ତାକୁ ଦେଇପାରିବିନି। କେବେ ନୁହଁ, କେବେ ନୁହଁ, କେବେ ବି ନୁହଁ। ଆଜକୁ 7 ଦିନ ହେଇଗଲା, ଆମେ ଗୋଟିଏ ଘରେ ବନ୍ଧା ହେଇକି ରହୁଛୁ, ହେଲେ ମୋ ପାରକୁ ମୁଁ ଟିକେ ଦେଖି ପାରୁନି। କାହିଁକି କେଜାଣି ଆଜି ତା କାନ୍ଦୁରା କାନ୍ଦୁରା ମୁହଁଟା ମତେ ଭାରି ଦେଖାଯାଉଛି। ଏ ପାଠୁରୁଣୀ, ମୁଁ କଣ ମୋ ପାରକୁ ଟିକିଏ ଦେଖିପାରିବିନି? ଦେଖିପାରିବିନି ମୁଁ ମୋ ପାରକୁ। ସହି ହଉନି ପ୍ରଭୁ, ସହି ହଉନି ଆଉ।
କଥା କଣ ଭୁଲିଗଲଣି? ଭୁଲିଗଲଣି ତମେ? ଏ ପାର, କଣ ଖାଇଛ? କଣ ଖାଇଛ ତମେ? ଏଇ ରାଜଟା ମନ୍ଦିରରେ ଭୋଗ କରି ଆଣିଥିଲା, ନେଲ, ଟିକେ ଖାଇଦବ ଦିଅ।
ନାଇଁ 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 ନାଇଁ, ଆଜି ହଉଛି ମୋ ପିଲାମାନଙ୍କର ଜନ୍ମଦିନ। ମୁଁ ତାକୁ କିଛି ନ ଖୁଆଇବା ପର୍ଯ୍ୟନ୍ତ ମୁଁ କିଛି ଖାଇବିନି, କିଛି ଖାଇବିନି ମୁଁ। ତା ଛଡା ମୋର ପରା ଚାକିରିଆ ପୁଅ,
ଏ ପାର,
ମୋର କ୍ଷୀରି ପୁରୀ ସରରେ ଘର ବାସୁଛି, ଘର ବାସୁଛି।
ଏ ପାର, ତମକୁ ଗୋଟେ କଥା ପଚାରିବି, କହିବ?
କଣ କୁହ?
ସେ କାନିରେ କଣ ବନ୍ଧା ହେଇଛି? କଣ ବନ୍ଧା ହେଇଛି? କିଛି କହିବନି?
ଆଜିର ଚୁଡ଼ା ଭଜା। କାଲି ଠାରୁ ରୁଦ୍ର ମତେ ଦେଇ ଯାଇଛି, ଆଉ କହିଛି ୟାକୁ ଖାଇ ତୁ ଚୁପଚାପ ରହିବୁ। କାଲି ମୋର ଗେଷ୍ଟ ମାନେ ଆସିବେ, ଡିଷ୍ଟର୍ବ କରିବୁନି।
ଏ ପାର, ତମକୁ ଗୋଟେ କଥା ପଚାରିବି, କହିବ?
କଣ କୁହ?
ତମକୁ ଟିକେ ମୁଁ ଛୁଇଁ ପାରିବି? ଆଉ ତମ ଆଖିର ଲୁହ ଟିକେ ମୁଁ ପୋଛି ଦେଇ ପାରିବି? ଏ ଭଗବାନ, ଏସବୁ ଦେଖିବା ଆଗରୁ ମୋ ଆଖି ଦିଟା ଫୁଟିଗଲାନି କାହିଁକି? କାହିଁକି ଫୁଟିଗଲାନି?
ଏ ଆମେ ପରା ବଣ୍ଟା ହେଇ ସାରିଛେ। ବାପା ମା ହେଇ ଆମେ କଣ ଅନ୍ୟାୟ କରିବା? ତମେ କହୁନ, ଆମେ ଅନ୍ୟାୟ କରିବା ଆମେ?
ହଁ, ସିଏ ଯାହା ହଉ ନା କାହିଁକି, ମୁଁ କିନ୍ତୁ ମୋ ହାତରେ ତମକୁ କହିଦେବି, ତମକୁ ମରଣ।
ବାह ବାह ବାह! ନାଇଁ ନାଇଁ ନାଇଁ, ଭଲ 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 ଭଲ। କି ପ୍ରେମ! ଖୁଆଇଦିଅ, ଖୁଆଇଦିଅ। ମୁଁ ରୁଦ୍ର ଯେତିକି ଭଦ୍ର, ତାଠୁ ବେଶୀ ଅଭଦ୍ର। ଭାଙ୍ଗିଦେଲ ନା ଏ ଘରର ନୀତି ନିୟମ ସବୁ ଭାଙ୍ଗିଦେଲ। ମରିବ ଆଜି ତମେ।
ନାଇଁ ନାଇଁ,
ମାରିଦେବି ତମକୁ ଆଜି।
ନାଇଁ ନାଇଁ,
ମାରୁ ମାରୁ ମାରିଦେବି ତମକୁ ଆଜି।
ନାଇଁ।
ଲୁଭେ ଅଛି। ତୁ ଜାଣିନୁ ଏ ରୁଦ୍ର କଣ? ମରିବୁ ଆଜି, ମାରିଦେବି ତୋତେ ମୁଁ ଆଜି।
ଧରା, ଆରେ ଘର ଭିତରୁ ରସି ନେଇ ଆସିଲା ଗୋଟେ। ଏ ଦିଟାକୁ ବାନ୍ଧିକି ପକାଇଦେଲେ ସବୁ ଠିକ ହେଇଛି। ଧରା, ଏ ଧରା।
ବୋଉ, ଏ ବୋଉ, ଆଜି ପରା ମୋ ଜନ୍ମଦିନ। କଣ ମୋ ଜନ୍ମଦିନରେ ଟିକେ ଆଶୀର୍ବାଦ କରିବୁନି?
ତୁ ତାକୁ ଛୁଇଁ ପାରିବୁନି, କୌଣସି ପରିସ୍ଥିତିରେ ବି ତୁ ତାକୁ ଛୁଇଁ ପାରିବୁନି।
କାହିଁକି ଭାଇ, କାହିଁକି? ସିଏ କଣ ମୋ ମା ନୁହଁ?
No compromise. ଜାଣିଛ ନା ନାହିଁ, ତମ ବାର୍ଥଡେ ଭଣ୍ଡୁର କରିବା ପାଇଁ ଏମାନଙ୍କର ଗୋଟେ ରୀତି ନୀତି ପ୍ଲାନ୍।
ଆଚ୍ଛା।
ନିଅ ଏଇ ରସି, ଏଇ ରସିରେ ଏମାନଙ୍କର ହାତ ଗୋଡ଼ ବାନ୍ଧି ଏଠି ପକେଇ ଦିଅ।
ନାଇଁ ନାଇଁ ଭାଇ, ନାଇଁ ନାଇଁ ଭାଇ, ତମେ ସେମିତି କରନି। ବାପା ମାଙ୍କୁ କଣ ଖୁଣ୍ଟରେ ବନ୍ଧାଯାଏ? ଭାଇ, ମୁଁ ତମ ଗୋଡ ଧରୁଛି ଭାଇ, ଭାଇ।
ଓ ରୁଦ୍ର, ଯେତିକି ଭଦ୍ର ତାଠୁ ବେଶୀ ଅଭଦ୍ର।
ବାନ୍ଧ ଏଇଟାକୁ। ନାଇଁ, ବାପା ଏ ଘରର ନିୟମ ଭାଙ୍ଗିଛନ୍ତି, ବାପାଙ୍କୁ ତୁ ବାନ୍ଧିବୁ। ଆଉ ଶୁଣ, ଭୁଲ କଲେ ଏମିତି ଗୋରୁ ଗାଈ ଭଳି ଖୁଣ୍ଟରେ ବନ୍ଧା ହୋଇ ରହିବ।
ଏ ରାଜ, ଆରେ କଣ ଭାବୁଛୁ? ବାନ୍ଧ, ବାନ୍ଧରେ ଆମକୁ। ଆରେ ଶରୀର ସିନା ଦିଟା, ହେଲେ ଆତ୍ମା ପରା ଗୋଟେ ରେ।
ବାପା!
ଆରେ ବାପା ମା ହେଇ ଆମେ ପରା ଭୁଲ କରିଛୁ। ବାନ୍ଧରେ ମତେ, ବାନ୍ଧ।
ବାପା ନାଇଁ, ବାପା ନାଇଁ, ମୁଁ କୌଣସି ପରିସ୍ଥିତିରେ ବି ଆପଣଙ୍କୁ କ୍ଷମା କରିପାରିବି, ମୁଁ କୌଣସି ପରିସ୍ଥିତିରେ ବି ଆପଣଙ୍କୁ ବାନ୍ଧି ପାରିବିନି।
ବାନ୍ଧ।
ନାଇଁ ବାପା।
ବାନ୍ଧ।
କୋଉ ଶାସ୍ତ୍ରରେ ଲେଖା ଅଛି ବାପା, ବାପା ମାଙ୍କୁ ଏମିତି ଖୁଣ୍ଟରେ ବନ୍ଧାଯାଏ? ନାଇଁ ବାପା, ମତେ କ୍ଷମା କରିଦିଅ ବାପା, ମୁଁ ବାନ୍ଧି ପାରିବିନି।
ମତେ ତୋ ବାପାର ନିୟମ।
ଏ ବୋଉ, ବୋଉଲୋ, ତୁ ସବୁ ବାଧା ବନ୍ଧନକୁ ତୁଟେଇ, ତୁ ସବୁ ବାଧା ବନ୍ଧନକୁ ତୁଟେଇ ମୋ ପାଖକୁ ଚାଲି ଆସେ, ଚାଲି ଆସେ।
ଆରେ, ଛୁଆଟା ପାଇଁକି କାହିଁକି ଏତେ ଅଭିନୟ କରୁଛ? କାହିଁକି ଏତେ ଅଭିନୟ କରୁଛ? କାହିଁକି?
ଏ ରାଜୁ, ମା ପୁଅର ସମ୍ପର୍କକୁ ସାତଟା ହିମାଳୟ ଅଟକେଇ ପାରିବେନି ରେ। ଆଜି ମୁଁ ଲକ୍ଷ୍ମଣର ତିନି ଗାର ଟାଣି ଦଉଛି। ସେଇଦିନ ତୁ ଏ ଗାରକୁ ଡେଇଁବୁ। ଯୋଉଦିନ ତୋ ବୋଉ ତୋତେ ଡାକିବ, ଆରେ ଧନ, ମୋ କୋଳକୁ ଆ।
ସବୁ ହରିବୋଲ ହେଇଗଲା ସାର୍, ଶୀଘ୍ର ଆସନ୍ତୁ, ସବୁ ହରିବୋଲ ହେଇଗଲା।
I I O ଅମ୍ମା, ମୁଁ ସାଲା ରଙ୍ଗା ତେଲେଙ୍ଗା, ମା ତେଲେଙ୍ଗାଣି, ବାପା ଓଡ଼ିଆ, ଅଖା ନାହିଁ କି ନାହିଁ, ଟୋକା ଏବେ ଫୁଲ ବାଳୁଙ୍ଗା। ବାଜା ବଜା ରେ ବଢିଆ, ବାଜା ବଜା। କିସରେ କେଡ଼େ ଜୋର ବୋବାଳି ଛାଡୁଛୁ?
ହରିବୋଲ, ବୋବାଳି ଛାଡୁଛି। ଅସଲ କଥାଟା ଯଦି ଶୁଣିବେ, ମୁଣ୍ଡ ତଳେ କଚାଡ଼ି ହେଇ ପଡ଼ିବେ। ପୁରା ହାତ ଗଣ୍ଠି ପଇଲା ଉପରେ।
ଆରେ ଆନ୍ନା, ସେ ଡକ୍ଟର ସହିତ ଆଜି ରାଧାର ବାହାଘର। ତମେ କିଛି ଗୋଟେ କର ଆନ୍ନା, ତା ନହେଲେ ଆମେ ସମସ୍ତେ ଫସିଯିବା।
କିସରେ ପୁଲିସ? ତୋ ମୁଣ୍ଡରେ ବୁଦ୍ଧି ନାହିଁ କିରେ? ରେ ତୁ ଥାନାର ବଡ ବାବୁ, ତୋ ଥାନାର କେସ୍। ଆଇୟୋ ଅମ୍ମା, ଆରେ ମୁଣ୍ଡରେ ବୁଦ୍ଧି ନାହିଁ ବୋଲେ ମତେ ମାଗରେ। ସେ ଡକ୍ଟରଟା ଆମ ସହିତ ଯେମିତି ଖେଳ ଖେଳୁଛି, ପୋଲିସ ବୁଦ୍ଧିରେ ତା ସହିତ ସେମିତି ଖେଳ ଖେଳ। ରୋଗୀ ପରିବାରକୁ ପୁଳା ପୁଳା ଟଙ୍କା ଦେଇ କେସଟାକୁ ଡକ୍ଟର ନାଁରେ ଗୁନ୍ଥି ଦିଅ।
ହେଲେ?
ଆଉ ସେଇ କେସରେ ଡକ୍ଟରଟାକୁ ଥାନାକୁ ନେଇ ଆସ। ତାପରେ ତା ମାଇକିନିଆଟାକୁ I I O ଅମ୍ମା।
ମୋ ଇନ୍ସପେକ୍ଟର ରୁଦ୍ର ଯେତିକି ଭଦ୍ର, ତାଠୁ ବେଶୀ ଅଭଦ୍ର। ତମ ହାତରେ ମରଣର ଫାଶ ପରି ମୋ ହାତରେ ଆଇନର ଫାଶ। ଆଉ ଖେଳ ଖେଳିବାର ମୁଁ ପୁରା ଓସ୍ତାଦ। ସେଥିପାଇଁ ମତେ ସମସ୍ତେ କୁହନ୍ତି ମୁଁ ଯେତିକି।